ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହୋପ୍ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଗବାନଙ୍କ ଦୟାରୁ ଭଲରେ ଅଛି। ସୋ ମୁଁ ଆଜି ଭାବିଲି, କାଲିଠୁ ଭାବୁଛି କି ମୁଁ ଗୋଟେ ଡେଲି ବ୍ଲଗ୍ ବି କରିବି। ସୋ ଆଜି ଷ୍ଟାର୍ଟ କରୁଛି ଫର୍ଷ୍ଟ ଟାଇମ୍ ପାଇଁ। ବଟ୍ ମୁଁ ମାନେ ଉଠିଲା ବେଳଠୁ ହିଁ ବ୍ଲଗ୍ କରିବା କଥା, ଆକ୍ଚୁଆଲି ମୁଁ କରିପାରିଲିନି। ସୋ ଏବେ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ମୁଁ କହିଦେଉଛି କ'ଣ କ'ଣ କଲି। ମୁଁ ଉଠିକିନା ବ୍ରସ୍ କଲି, ଦେନ୍ ମୁଁ ଖାଇଲି ଚା ଆଉ ପାଉଁରୁଟି ଖାଇଲି। ମମି, ମିଟୁ ଆଉ ମୁଁ ଖାଇଲୁ। ଦେନ୍ ଟିକେ ମାଛ ସହିତ ଖେଳିଲି, ମୋ ଫିସ୍ ମାନଙ୍କ ସହିତ। ତାପରେ ମୁଁ ଗଲି ଗାଧୋଇବା ପାଇଁ। ଗାଧୋଇକି ଆସିକି ବ୍ଲଗ୍ ବନେଇଛି, ବନଉଛି। ଦେଖୁଥିବେ, ମୋର ଚୁଟି ପୁରା ଓଦା ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ୟା ପରେ କ'ଣ କରୁଛି ଦେଖେଇବି। ମୁଁ ଭାବୁଛି ଆଜି ଯେହେତୁ ସଣ୍ଡେ, ତ କିଛି ନନଭେଜ୍ ବନେଇବା। ମୁଁ ଅଣ୍ଡା ଉପରେ ଆଜି ଗୋଟେ ଆଇଟମ୍ ବନେଇବି, ସେଇଟା ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ଆଜି ଫର୍ଷ୍ଟ ଟାଇମ୍ ବ୍ଲୁ କଲର୍ର କାଜଲ ଲଗେଇଛି, ବହୁତ ସୁନ୍ଦର ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ଆପଣ ଦେଖିପାରୁଥିବେ, ମୁଁ ପ୍ରଥମେ ଟମାଟୋ ଆଣିଲି। ସୋ ଟମାଟୋକୁ ଆପଣ ଛୋଟ ଛୋଟ କାଟିଦେବେ, ପୁରା କୁନି କୁନି କାଟିଦେବେ। କାଟି ସାରିଲା ପରେ ଆପଣ ଦେଖିପାରୁଥିବେ, ମୁଁ କାଟି ଦେଇ ସାରିଲିଣି। ତାପରେ ମୁଁ କିଛି ପିଆଜ ଆଣିକିନା ତାକୁ, 2ଟା ପିଆଜ ଆଣିକି ତାକୁ ବି ଚୁନ ଚୁନ କିନା କାଟିଦେବି ଛୋଟ ଛୋଟ। ଛୋଟ ଛୋଟ କାଟିବା ଦ୍ୱାରା, ଆକ୍ଚୁଆଲି ତାକୁ ଏଗ୍ କିମା କହନ୍ତି, ତ ଏଗ୍ କିମାରେ ଆମେ ଛୋଟ ଛୋଟ କାଟିବା ଦରକାର ପିଆଜକୁ। ପିଆଜରେ ମୋ ଆଖି ବହୁତ ପୋଡ଼େ, ବହୁତ ଜୋରେ ପୋଡ଼ୁଥିଲା, ତ ବହୁତ ଟାଇମ୍ ଲାଗିଲା ପିଆଜ କାଟିବା ପାଇଁ। ମୁଁ ଅଲରେଡ଼ି କରିଦେଲି। ଦେନ୍ ଏବେ ଅଣ୍ଡାକୁ ଆମେ ତା ଖୋଳ ସବୁ ଛଡ଼େଇକିନା, ଅଣ୍ଡାକୁ ମୁଁ ଅଲରେଡ଼ି ସିଝେଇ ଦେଇଥିଲି ସକାଳୁ, ତ ତାକୁ ରଖିଲି। ଦେନ୍ ତାକୁ ଏଇ କୋରଣୀରେ କରିବାକୁ ପଡ଼ିବ, ତାକୁ ଟିକେ ବଡ଼ ବଡ଼ ପିସ୍ କାଟିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ କେମିତି ମୁଁ ତାକୁ ସବୁ କାଟିକିନା ରଖିଦେଇଛି। ସୋ ବହୁତ ହି ୟମି ଲାଗିବ, ଥରେ ଟ୍ରାଏ କରନ୍ତୁ ଘରେ। ତ ପ୍ରଥମେ ମୁଁ ଗ୍ୟାସ୍ ଲଗେଇଲି, ଦେନ୍ କଡ଼େଇରେ ଟିକେ ତେଲ ଦେଇକି ବସେଇଲି। କଡ଼େଇ ତେଲ ଗରମ ହେବା ପରେ ମୁଁ ପିଆଜ ପକାଇଲି। ପିଆଜକୁ ଭଲ ଭାବରେ ଗୋଳେଇ ଦେବି ରେଡ଼୍ ହେବା ଯାଏଁ। ରେଡ଼୍ ହେଇସାରିଲା ପରେ ଆମେ ସେଥିରେ ବଟା ମସଲାକୁ ପକାଇବା, ଯେଉଁଥିରେ କି ଅଦା ରସୁଣ ପେଷ୍ଟ। ତାକୁ ପକାଇକିନା ଭଲ ଭାବରେ ଗୋଳେଇବା। ସେ ଭଲ ଭାବରେ ମିକ୍ସ ହେଇସାରିଲା ପରେ ମୁଁ ଲଙ୍କା ପକାଇବା ପାଇଁ ଆକ୍ଚୁଆଲି ଭୁଲି ଯାଇଥିଲି, ସେଇ ଟାଇମ୍ରେ ମୁଁ ଲଙ୍କା ବି ପକାଇଦେଲି। ଦେନ୍ ଆପଣ କ'ଣ କରିବେ, ସେଥିରେ ଭଲ ଭାବରେ ତାକୁ ଗୋଳେଇବେ, ଯେମିତି ମସଲାର ବାସ୍ନାଟା ପଳେଇବ। ପଳେଇ ସାରିଲା ପରେ ଟମାଟୋ ପକାଇବେ। ଟମାଟୋକୁ ମଧ୍ୟ ଭଲ ଭାବରେ ଗୋଳେଇ ଦେବେ। ସେଥିରେ ଗୋଳେଇଲା ଭିତରେ ସେଠି ଆମେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ମିଶାଇ ତାକୁ ଭଲ ଭାବରେ ପେଷ୍ଟ ତିଆରି କରିଦେଲି। ସେଥିରେ ସେ କରିଥିବା ଅଣ୍ଡାକୁ ଆମେ ପକାଇକିନା ଭଲ ଭାବରେ ଗୋଳେଇ ଦେବା ତାକୁ। ସୋ ଗୋଳେଇ ସାରିଲା ପରେ ଅଲରେଡ଼ି ଆମର ପ୍ରସ୍ତୁତ ହେଇଗଲା। ମୁଁ କହିଥିଲି ମୁଁ ବହୁତ ଇଜି ଇଜି ରେସିପି ନେଇକିନା ଆସିବି, ଯେଉଁଟା ଆପଣ ଘରେ ବହୁତ ଇଜିଲି ବହୁତ କମ୍ ଟାଇମ୍ରେ ଟ୍ରାଏ କରିପାରିବେ। ସୋ ଏଇଟା ଥରେ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ କେତେ ହି ୟମି ଲାଗୁଛି। ଆପଣ ଟ୍ରାଏ କରିଲା ପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି।
ଲଞ୍ଚ ପାଇଁ ଦେଖନ୍ତୁ, ମୁଁ କରୁଛି ଅଣ୍ଡା ଏଗ୍ କିମା। ଥରେ ଘରେ ଟ୍ରାଏ କରନ୍ତୁ, ମୁଁ ବହୁତ ୟମି ଲାଗିବ। ଦେଖିପାରୁଥିବେ। ତ ଗାଇଜ୍, ଲଞ୍ଚ ତ ମୁଁ ରେଡ଼ି କରିଦେଲି। ଏବେ ଆମର 1 ବାଜିଲାଣି, ତ ଏବେ ଲଞ୍ଚ ଟାଇମ୍, ଲଞ୍ଚ କରିବି। ଦେନ୍ ମୁଁ ହେଉଛି ଟିକେ ରେଷ୍ଟ ନେବି। ରେଷ୍ଟ ନେଇକିନା ଉଠିଲା ପରେ ଟିକେ ଏଡ଼ିଟିଂ କରେ ପୁଣି। ଆଉ ଆକ୍ଚୁଆଲି ଆଜି ମୋତେ ଗୋଟେ ଗିଫ୍ଟ ମିଳିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓରେ। ଏ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ ଗିଫ୍ଟ ମିଳିଛି, କିଏ ଦେଇଛନ୍ତି।
ଠିକ୍ ଅଛି, ଏବେ ତ ମୁଁ ଲଞ୍ଚ କରିବି। ଲଞ୍ଚ ପରେ ଶୋଇକି ଉଠିଲା ପରେ ଦେଖା ହେବ। ହ୍ୟାଲୋ ଫ୍ରେଣ୍ଡସ୍, ସରି, ମୁଁ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି। ଏବେ ହେଉଛି 5:30। ଚାଲନ୍ତୁ ଟିକେ ଫେସ୍ ୱାଶ୍ କରିବା, ଦେନ୍ ଯିବା ଟିକେ ଛାତକୁ। ଆଉ ମୁଁ ଯେଉଁ ଜିନିଷଟା ଦେଖେଇବି କହୁଥିଲି ଗୋଟେ, ସେ ଜିନିଷଟା ମୁଁ ଆପଣଙ୍କୁ ଏବେ ଦେଖେଇବି। ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଛାତକୁ, ଦେଖେଇବି ମୁଁ କ'ଣ ଆସିଥିଲା ଆମ ଘରକୁ। ବହୁତ ହି ସୁନ୍ଦର ୱେଦର କରିଛି, ସନ୍ ଦେଖାଯାଉଛନ୍ତି, ସୂର୍ଯ୍ୟ ଦେବତା। ଓକେ ଫ୍ରେଣ୍ଡସ୍, ନାଉ ମୁଁ ଦେଖେଇବି ସେ ଜିନିଷଟା କିଏ ଥିଲା, କ'ଣ ଗିଫ୍ଟ ଥିଲା ବାବା ଯେଉଁଟାକି ନେଇକିନା ଆସିଥିଲେ। ଓକେ, ଥିଲା ଏଇ ଜିନିଷଟା ଯେଉଁଟାକି ହାଇ କର, ହାଇ ହାଇ କରିଦେ, ହାଇ ହାଇ କର। ତ ଇଏ ଥିଲା ଯାହାକୁ ମୁଁ ଦେଖେଇବି କହୁଥିଲି। ଠିକ୍ ଅଛି, ତାର ନାଁ ଏପର୍ଯ୍ୟନ୍ତ ଆମେ ଦେଇନୁ, ତ ଆପଣମାନଙ୍କୁ କମେଣ୍ଟ ସେକ୍ସନରେ କହିବା ପାଇଁ ହେବ ତା ନାଁ ଆମେ କ'ଣ ରଖିବା। ଫ୍ରେଣ୍ଡସ୍, ଆମେ ଯାଉଛୁ ତଳକୁ, ପୁରା ଥକିଗଲୁ ଆମେ ତିନି ଜଣ ସାରା। ଆକ୍ଚୁଆଲି ଘରେ ଯାଇକି ଏଡ଼ିଟ୍ ବି କରିବାର ଅଛି, ସୋ ପଳେଇ ଆସିଲୁ।
ସୋ ଫ୍ରେଣ୍ଡସ୍, ମୁଁ ଛାତ ଉପରୁ ଆସିଲି ଆଉ ଆପଣ ଦେଖିପାରୁଥିବେ ଏଠି ମୋ ପାଖରେ କ'ଣ ଅଛି। କ'ଣ କହିଲେ, ଏଇଟା ହେଉଛି ବେଲପଣା। ଏବେ ମୁଁ ବେଲପଣା ପିଇବି, ଦେନ୍ ଏଡ଼ିଟ୍ କରିବି, ଦେନ୍ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବି। ଓକେ।
ସୋ ଗାଇସ୍, ଆପଣମାନେ ସବୁ ଦେଖୁଛନ୍ତି କି ମୁଁ କେମିତି କ'ଣ କ'ଣ କଲି ଦିନ ଦିନ ଭର। ଏବେ ହେଉଛି ମୁଁ ଆଉ ଟିକେ ଆଗରୁ ମୁଁ ଖାଇଲି, ବେଲପଣା ପିଇଲି, ବେଲପଣା ପିଇଲି। ଆଉ ଏବେ ମୋର ଏବେ ସ୍ନାକ୍ସ ମୁଁ ଏମିତି କିଛି ଖାଏନି। ଯଦି କେତେବେଳେ କେମିତି ଭୋକ ଲାଗେ ତ ମୁଁ ଚା ବିସ୍କୁଟ୍ ଖାଇଦିଏ। ସୋ ଗାଇସ୍, ମୁଁ ଆପଣ ଦେଖିପାରୁଥିବେ ମୁଁ ଏବେ ଏଡ଼ିଟ୍ କରୁଛି ଆକ୍ଚୁଆଲି। ସୋ ମୁଁ ଏଡ଼ିଟ୍ କରିବି, ଦେନ୍ ଯାହା ବି କରିବି ମୁଁ ଆପଣଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ ଗାଇସ୍। ମୁଁ ଅଲରେଡ଼ି ଡିନର୍ କରିସାରିଲିଣି। ଆପଣ ଦେଖୁଥିବେ ମୁଁ ମିଟୁ କେମିତି ମୋତେ କରୁଛି। ମୁଁ ଅଲରେଡ଼ି ଡିନର୍ କରିସାରିଲିଣି। ସୋ ଆପଣଙ୍କୁ ଏ ବ୍ଲଗ୍ଟା ଏଇଠି ମୁଁ ଏଣ୍ଡ କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ରହିଲି ଆପଣଙ୍କର ଐଶ୍ୱର୍ଯ୍ୟା। Thank you.